ଭାଇ, ଆପଣ କ'ଣ ଅଛନ୍ତି କି?
ମୁଁ ସରପଞ୍ଚ ଅଛି।
ସରପଞ୍ଚ ବାବୁ, ନମସ୍କାର ଆଜ୍ଞା। ଆଚ୍ଛା ସରପଞ୍ଚ ବାବୁ, କୋଉଠି ଆପଣ ସରପଞ୍ଚ ଅଛନ୍ତି କହିଲେ? ମାନେ କୋଉ ପଞ୍ଚାୟତ, କୋଉ ବ୍ଲକ, କୋଉ ଜିଲ୍ଲାରେ ଅଛନ୍ତି?
ଦେବଗଡ଼ ଜିଲ୍ଲାରେ, ଦେବଗଡ଼ ଜିଲ୍ଲା ସଇଡ଼ା ଗ୍ରାମ ପଞ୍ଚାୟତ।
ବାସ୍, ବଢ଼ିଆ ଜାଗାରେ ଆମେ ଏବେ ପହଞ୍ଚିଛନ୍ତି। କିଲୋ, ନେତାମାନେ ତ ନିହାତି ଅସ୍ମିତା କଥା ହିଁ କହିବେ। ଆଚ୍ଛା, ଇଏ ଯେଉଁ ମୋହନ ସରକାର, ଲୋକଙ୍କର ସରକାର, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେ ଅସ୍ମିତା ମାନେ କ'ଣ?
ଅସ୍ମିତା ଦେଖନ୍ତୁ, ଆଗ ଯେଉଁ ଭଳିଆ ଥିଲା ତାଠୁ ତ ବହୁତ ଚେଞ୍ଜ ହେଇଛି। ଓଡ଼ିଆ କଥା, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆର ଭ୍ୟାଲୁ ଟିକେ ବଢ଼ିଛି ଏବେ। ଆଗରେ କିଛି ଗୁରୁତ୍ୱ ଦେଉନଥିଲେ ସମସ୍ତେ।
ଭାଇ, ଆପଣ ତାହେଲେ କାହାକୁ ଗୁରୁତ୍ୱ ଦଉଛନ୍ତି ଟିକେ କହୁନାହାନ୍ତି?
ଆଗରେ ସବୁ ବାହାର ଲୋକ ଉପରେ ପ୍ରଶାସନ ଥିଲା, ସେଥିପାଇଁ ଏତେ ଜଣା ପଡ଼ୁନଥିଲା।
ହେଲେ ଆମ ନବୀନ ବାବୁ ତ ଓଡ଼ିଆ ଭାଷାକୁ ନେଇକି କେତେ କଥା କରିଥିଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ବହୁତ ଜିନିଷ କରିଥିଲେ, ସବୁ ଫେଲିୟର ପ୍ରୋଗ୍ରାମ।
ଭାଇ, ଇଏ ତ ରାଜନୀତିକୁ ପଳେଇଲେଣି। ହଁ ମ, ତମେ ସରପଞ୍ଚକୁ ଧରିଛ, ସେଇଆ ତ ହବ ଆଉ। ନାଇଁ ଭାଇ, ସିଧା ସିଧା କହିଲେ, ଟେବୁଲର ଓଡ଼ିଆ କ'ଣ?
ଟେବୁଲଟା ପ୍ରାୟ ଗୋଟେ ଲୋକ ଓଡ଼ିଆରେ କୁହନ୍ତୁ, ତାକୁ ଇଂଲିଶରେ କୁହନ୍ତୁ, ଲୋକ ବୁଝୁଛନ୍ତି।
ଆଲୋ, ଇଏ କି ଅଡୁଆ ଉପରେ ମୁସ୍କିଲ କଥା! ସେମିତି ତ ସବୁ ବୁଝନ୍ତି, ଆଉ ଓଡ଼ିଆ ଭାଷାଟା କାହିଁକି ଅଛି ବା? ନାଇଁ ଭାଇ, ଆପଣ କହିଲେ, ଟେବୁଲର ଓଡ଼ିଆଟା କ'ଣ?
ଟେବୁଲ ତ ଆମେ ଛୁଆରୁ ଟେବୁଲ କହିଲେ, ଟେବୁଲର ଓଡ଼ିଆଟି ଶିକ୍ଷକ ବି କହିପାରୁନାହାନ୍ତି।
କ'ଣ ଏ ବୋଉ ଲାଗୁଛି, ୟାଙ୍କର ତାଙ୍କ ସାରଙ୍କ ଉପରେ ବହୁତ ରାଗ ଅଛି ବୋଧେ ଆଉ।
ଟେବୁଲ ତ ଆମେ ଛୁଆରୁ ଟେବୁଲ କହିଲେ, ଟେବୁଲର ଓଡ଼ିଆଟି ଶିକ୍ଷକ ବି କହିପାରୁନାହାନ୍ତି।
ଆଚ୍ଛା ଭାଇ, ତାହେଲେ ଭୁଲଟା କାହାର? କିଏ ଦାୟୀ ଏଥିପାଇଁ? ସାରେ? ନା ଆଜ୍ଞା, ସାରଙ୍କୁ ଦୋଷ ଦେଇକି ଲାଭ କିଛି ନାହିଁ। ଟେବୁଲକୁ ଓଡ଼ିଆରେ ମେଜ କୁହନ୍ତି, ମେଜ। ବୁଝିପାରିଲେ ଟି? ମନେ ରଖିଥାନ୍ତୁ ଆଜ୍ଞା।
ହଁ, ମେଜ ବୋଲି ଅଛି।
ଭାଇ, ଏବେ ଜାଣିଗଲେ ତ ମେଜ କ'ଣ?
ମେଜ ମାନେ ଆମର ଯୋଉ ବସିବାଟାକୁ ମେଜ।
ମଲାକିରେ ଚୌକିରେ ବସନ୍ତି ନା ମେଜରେ ବସନ୍ତି?
ଚୌକିର ଓଡ଼ିଆ କ'ଣ ପୁଣି?
ଇଲୋ ଅନାଲୋ, ଇଏ ସତରେ ବାଉଳା ହେଇଗଲେଣି। ଆମକୁ ପଚାରିଲେଣି ଚୌକିର ଓଡ଼ିଆଟା କ'ଣ। ମୁଣ୍ଡକୁ ପିଟି ଦିଅନ୍ତି ଭାଇ, ତମର ନୁହଁ, ମୋ ନିଜ ମୁଣ୍ଡକୁ ପିଟନ୍ତି ବୋଲି ଭାବୁଛି। ଓହୋ ପ୍ରଭୁ, ହେଇଟି ଭଉଣୀ, ସିଏ ତ ପୁରା ବାଉଳା ମାଉଳାରେ ଦୁନିଆ କଥା କହିଗଲେ। ତମେ ଶୁଣିଛ ନା ନାହିଁ ଓଡ଼ିଆ ଅସ୍ମିତା ବାବଦରେ? ଇଲୋ ଭଉଣୀ, କ'ଣ ଏମିତି ଅନେଇଲେଣି, ଜାଣିନାହାନ୍ତି କି? ଆଚ୍ଛା, ଆମର ଏବେ କୋଉ ଗଭର୍ଣ୍ଣମେଣ୍ଟ, ମାନେ ଆମ କହିବା କଥା ଓଡ଼ିଶାରେ କିଏ ଶାସନ କରୁଛି କହିଲେ ଦେଖି? କମ୍ ସେ କମ୍ ଆମ ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି, ତାଙ୍କ ନାଁଟା ତ ଟିକେ କହିଦିଅ।
ନବୀନ।
ଏ ନବୀନ? ସତରେ ଭଉଣୀ, ତମେ ଜମାରୁ ଭଲ ନୁହଁ। କିଏ ତମ କଥା ଶୁଣିଲେ ମୋହନ ବାବୁ କାନ୍ଦି ପକେଇବେ। ହଉ ନା ମ, ଭଉଣୀଙ୍କର ବି କିଛି ଦୋଷ ନାହିଁ କିଲୋ, ସିଏ ତ ଜନ୍ମ ହଉ ହଉ ନବୀନ ବାବୁଙ୍କୁ ଦେଖିଥିବେ, କହିଦେଲେ ଆଉ।
ନବୀନ।
ନା ମୋ ଭଉଣୀ, ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି। ତମେ ଟିକେ ଭାବିକି କହୁନ, କୁହ, ଭାବିକି କୁହ, ମନେ ପଡ଼ିବ, ମନେ ପଡ଼ିବ।
ମୋଦି।